ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆମ୍ବୁଲ ଦେଇ ମାଛ ବେସର, ସେ ପୁଣି ଗାଁ ଷ୍ଟାଇଲରେ। ଗାଁରେ କେମିତି କେଉଁଭଳି ଭାବେ ମାଛ ତରକାରୀ ବନାଉଛନ୍ତି, ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, 1.5 କିଲୋ ରୋଇ ମାଛକୁ ଭଲ ଭାବେ କାଟିକି ଧୋଇଦେବା। ଦେଖନ୍ତୁ, ଗାଁରେ କେଉଁଭଳି ଭାବେ ଧୁଆ ହେଉଛି। ଦେଖନ୍ତୁ, ଏବେ ଆମେ ସବୁ ମାଛକୁ ଭଲ ଭାବେ ଗୋଟେ ଗୋଟେ କରି ଧୋଇନେବା। ଏବେ ଆମେ ଏଠି ସବୁତକ ମାଛକୁ ଭଲ ଭାବେ ଧୋଇ ଦେଇଛୁ। ଏବେ ତା'ର ପାଣିଟାକୁ ବାହାର କରିଦେବା, ହାତ ଦେଇକି ଏମିତି ନିଗାଡ଼ିକି ବାହାର କରିଦେବା। ତାପରେ ଆମେ ସେଥିରେ ଏବେ ଲୁଣ ଆଉ ହଳଦୀ ଗୋଳେଇକି 10 ମିନିଟ୍ ଛାଡ଼ିଦେବା। ମସଲା ବାଟିବା ପାଇଁ ଆମେ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ଆମେ ଏବେ ଦେଇଦେବା ରସୁଣ, ଅଦା, ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ ଦେବା। ଏବେ ତାକୁ ଚିକଣ କରି ବାଟିଦେବା। ଦେଖନ୍ତୁ, ଏଠି ଚିକଣ କରି ବାଟି ଦେଇଛୁ। ଆମେ ଏବେ ଗୋଟେ କଡ଼େଇ ନେବା ଆଉ ସେ କଡ଼େଇରେ ଆମେ ଏବେ ହାଫ୍ କପ୍ ତେଲ ଦେଇଦେବା। ତେଲଟା ଆମର ଏବେ ଗରମ ହେଇଯାଇଛି। ଏବେ ଆମେ ସେଥିରେ ମାଛ ଗୁଡ଼ା ଫ୍ରାଏ କରିଦେବା। ଏବେ ଆମେ 3ଟା ମାଛକୁ ହିଁ ଦେବା, କାରଣ ଆମେ ଅଳ୍ପ ତେଲ ନେଇଥିଲେ। ଦେଖନ୍ତୁ, ଏବେ ମାଛଟାକୁ ଆମେ ପଲଟେଇ ଦେଇଛୁ। ଏବେ ଆମର ଏ ମାଛଟା ଫ୍ରାଏ ହେଇସାରିଛି। ଏବେ ଆମେ ଆକୁ ବାହାର କରିବା। ଏବେ ସେଥିରେ ପୁଣି ମାଛକୁ ଦେଇଦେବା। ଦେଖନ୍ତୁ, ଆମେ ଏଠି ପୁଣି ମାଛକୁ ଦେଇଦେଲେ। ଆଉ ସବୁତକ ମାଛ ଆମେ ଏଇଭଳି ଭାବେ ବାହାର କରିଦେଇଛେ ଫ୍ରାଏ କରିକି। ଏବେ ଚାଲନ୍ତୁ ଦେଖିବା ଫୁଟଣ ପାଇଁ ଆମେ କ'ଣ କ'ଣ ନେଇଛୁ। ଏଠି ଫୁଟଣ ପାଇଁ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ, ପାନମଧୁରୀ। ଏବେ ଆମେ ତେଲରେ ପ୍ରଥମେ ପାନମଧୁରୀ ଆଉ ସୋରିଷକୁ ଦେଇଦେଲେ। ଦେଖନ୍ତୁ, ଏବେ କଞ୍ଚା ଲଙ୍କାକୁ ଦେଇଦେଲେ। ପୁଣି ପିଆଜ କଟାଟାକୁ ଦେଲେ। ଏବେ ଆମେ ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଇଛେ। ଏବେ ତାକୁ ଭଲ ଭାବେ ଟିକେ ଫ୍ରାଏ କରିବା। ଏବେ ଆମର ପିଆଜଟା ଟିକେ ଫ୍ରାଏ ହେଇସାରିଛି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ଦେବା ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ୟାକୁ ଭଲ ଭାବେ ଟିକେ ମିଶାଇଦେବା। ତାପରେ ଏବେ ଆମେ ବାଟିକି ରଖିଥିବା ମସଲାଟାକୁ ଏଥିରେ ଦେଇଦେବା।
ଏବେ ଆମେ ଏଠି ମସଲାଟାକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ମସଲାଟାକୁ ଭଲ ଭାବେ ମିଶାଇ ଦେଇଛୁ। ସେଥିରେ ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ମାଛ ମସଲା ଦେଇଦେବା ଏଠି। ଦେଖନ୍ତୁ, ଏଠି ଆମେ ଏବେ ମାଛ ମସଲା ଆଉ ଧନିଆ ଗୁଣ୍ଡ ଦେଇଦେଲେ, ତାକୁ ଟିକେ ଭଲ ଭାବେ ମିଶାଇ ଦେଲେ ମଧ୍ୟ। ଏବେ ଆମର ମସଲାଟା କଷି ହେଇଯାଇଛି। ଏବେ ଆମେ ସେଥିରେ 2 ଗ୍ଲାସ୍ ପାଣି ଦେବା। ପାଣି ଦେଇକି ମସଲାଟାକୁ ପାଣି ସହିତ ଭଲ ଭାବେ ମିଶାଇ ଦେଇଛୁ। ସେଥିରେ ଏବେ ଆମେ 2ଟା ଆମ୍ବୁଲକୁ ଦେଇଦେବା। ଏବେ ଲୁଣ ଦେଇଦେବା, ଆବଶ୍ୟକତା ଅନୁସାରେ ଲୁଣ। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ହିଁ ଲୁଣ ଦେବେ। ଏଠି ଆମର ପାଣିଟା ଫୁଟିଯାଇଛି। ଏବେ ଆମେ ସେଥିରେ ସବୁ ମାଛକୁ ଦେଇଦେବା। ଦେଖନ୍ତୁ, ଏଠି ସବୁତକ ମାଛ ଆମେ ଦେଇଦେଇଛୁ। ଏବେ ତାକୁ 5 ମିନିଟ୍ କଭର୍ କରିକି ରଖିବା। ଏବେ ଆମର 5 ମିନିଟ୍ ହେଇସାରିଛି। ଆଉ କଭର୍ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, ଦେଖନ୍ତୁ। ବହୁତ କଲରଫୁଲ୍ ହେଇଛି ଏବେ ତରକାରୀଟା। ଏବେ ଆମର ତରକାରୀଟା ରେଡ଼ି ହେଇସାରିଛି, ଦେଖନ୍ତୁ। ଏବେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ।